ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏବଂ ଏଥିରେ ମୋଟ ଉପରେ 32 32ଟି ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ଆଟେଣ୍ଡାଣ୍ଟ, ଯେଉଁଟା ଗ୍ରୁପ୍ ଡି ପୋଷ୍ଟ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଇଏ ରହିଛି, ଦେନ୍ ରେଗୁଲାର ହେବ 6 ଇୟର୍ ପରେ। ଏବଂ ଏଥିରେ ଭ୍ୟାକେନ୍ସି ଡିଟେଲ୍ ଯଦି କହିବି, ଏସ୍ ଟି ମାନଙ୍କ ପାଇଁ ରହିଛି ମୋଟ ଉପରେ 7ଟି ଭ୍ୟାକେନ୍ସି ରହିଛି, ସେଥିରୁ ମେଲ୍ମାନଙ୍କ ପାଇଁ 5ଟି, ଫିମେଲ୍ମାନଙ୍କ ପାଇଁ 2ଟି। ନେକ୍ସଟ ରହିଛି ଏସ୍ସିରେ ରହିଛି ଆପଣଙ୍କର ମୋଟ ଉପରେ 5ଟି ଭ୍ୟାକେନ୍ସି, ସେଥିରୁ ମେଲ୍ମାନଙ୍କ ପାଇଁ 3ଟି, ଫିମେଲ୍ମାନଙ୍କ ପାଇଁ 2ଟି ଭ୍ୟାକେନ୍ସି। ଏସ୍ସିବିସିରେ ରହିଛି ମୋଟ ଉପରେ 4ଟି ଭ୍ୟାକେନ୍ସି, ସେଥିରୁ ମେଲ୍ମାନଙ୍କ ପାଇଁ 3ଟି, ଫିମେଲ୍ମାନଙ୍କ ପାଇଁ ଗୋଟିଏ। ୟୁଆର୍ ଅନରିଜର୍ଭରେ ରହିଛି ଆପଣଙ୍କର 16ଟି ଭ୍ୟାକେନ୍ସି, ଯେଉଁଥିରୁ ମେଲ୍ମାନଙ୍କ ପାଇଁ ରହିଛି 4ଟି, ଫିମେଲ୍ମାନଙ୍କ ପାଇଁ ରହିଛି 12ଟି। ମୋଟ ଉପରେ ଆପଣଙ୍କର 32ଟି ଭ୍ୟାକେନ୍ସି ରହିଛି ଟୋଟାଲ୍ ଉପରେ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? କ୍ୱାଲିଫିକେସନ୍ ଆପଣ ମିନିମମ୍ ଗୋଟେ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପାସ୍ କରିଥିବେ କିମ୍ବା ଅଧିକ, ତାଠାରୁ ଅଧିକ ବି ଯଦି କ୍ୱାଲିଫିକେସନ୍ ଅଛି। ମଧ୍ୟ ଇଂରାଜୀ କଲେ ଆପଣ ମିନିମମ୍ ସପ୍ତମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର, ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବେ କିମ୍ବା ତାଠାରୁ ଯଦି ହାୟର କ୍ୱାଲିଫିକେସନ୍ ଅଛି ବି ଇଲିଜିବୁଲ୍। କିନ୍ତୁ ଆପଣ 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟା ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମର ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକୁ NPCBB କହୁଛନ୍ତି, National Project for Cattle and Buffalo Breeding, ଯେଉଁଟା ସେଇଥିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର କୌଣସି ଯେଉଁ ଗୋ ମହିଷାଦି ପ୍ରଜନନ ରହୁଛି ଫାର୍ମ ଯେଉଁ ରହୁଛି ସେଇଥିରେ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଯେଉଁମାନେ କୋରାପୁଟ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବ, ଅର୍ଥାତ୍ କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ହିଁ ଏଥିରେ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବି, ଆପଣଙ୍କର 1/1/2018 ସୁଦ୍ଧା 18ରୁ 32 ବର୍ଷ ହେଉଥିବା ଆପଣଙ୍କର ବୟସ ସୀମା। ଏବଂ SC ଆଉ ST ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ସେମାନେ ପାଇବେ। ଏବଂ ଏଥିପାଇଁ ଶାରୀରିକ ଦକ୍ଷତା କଥା ଯଦି କହିବି, ଆପଣଙ୍କର ଗୁଡ୍ ହେଲ୍ଥ ରହିଥିବା ଦରକାର ଏବଂ ମିନିମମ୍ ଉଚ୍ଚତା ଆପଣଙ୍କ 5 ଫୁଟରୁ କମ୍ ହେଉନଥିବ, 5 ଫୁଟରୁ ଅଧିକ ହେଉଥିବା ଦରକାର। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 30 ଇଞ୍ଚର ଛାତିର ସମ୍ପ୍ରସାରଣ ଅଣସମ୍ପ୍ରସାରିତ ରହୁଥିବା ଦରକାର। ଏବଂ ୟା ପରେ ରହିଛି ଆପଣଙ୍କର ଯେଉଁ ଆବେଦନ କରିବେ ସେଥିପାଇଁ ଲିଖିତ ପରୀକ୍ଷା ଗୋଟିଏ ରହିବ, ଯେଉଁଥିରେ କି 100 ମାର୍କ ଟୋଟାଲ୍ ଉପରେ ରହିବ, 50 ନମ୍ବର ରହିବ ଆପଣଙ୍କର ଏକ୍ସପିରିଏନ୍ସ ଉପରୁ ମିଳିବ ଆପଣଙ୍କୁ 50 ନମ୍ବରର। ଅର୍ଥାତ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି 3 ବର୍ଷର ହେଇଥିବ ତେବେ ଆପଣ 30 ମାର୍କ ପାଇବେ। ଯଦି 3 ବର୍ଷରୁ ଅଧିକ ଗୋଟିଏ ବର୍ଷ ପ୍ରତ୍ୟେକ ଏକ 3 ବର୍ଷରୁ ଯଦି ଅଧିକ ଏକ୍ସପିରିଏନ୍ସ ରହିଥିବ ତେବେ ପ୍ରତ୍ୟେକ ବର୍ଷ ପାଇଁ 5 ନମ୍ବର ଲେଖାଏଁ ଆପଣ ପାଇବେ। ଟୋଟାଲ୍ ଉପରେ 50 ନମ୍ବର ଯାଏ ଯିବ, 50 ନମ୍ବର ଉପରୁ ଆଉ ଅଧିକ ଆପଣଙ୍କୁ ଦେବେ ନାହିଁ। ଅର୍ଥାତ୍ 3 ବର୍ଷରେ 30 ମାର୍କ ପାଇବେ, 4 ବର୍ଷ ଥିଲେ ଆଉ 5 ମାର୍କ ଆଡ଼୍ ହେବ, ଅର୍ଥାତ୍ 35 ମାର୍କ। 2 ବର୍ଷ ଥିଲେ ଯଦି 5 ବର୍ଷ ଥିବ ତେବେ 3 ବାଦ ହେବ, ଆଉ 2 ବର୍ଷ ଅଧିକ ରହୁଛି, ତେଣୁ ଆଉ 10 ମାର୍କ ଆପଣଙ୍କର ଆଡ଼୍ ହେବ। ତେଣୁ ପ୍ରତ୍ୟେକ ବର୍ଷର ଏକ୍ସପିରିଏନ୍ସ ପାଇଁ ଆପଣ 5 ମାର୍କ ଅଧିକ ପାଇବେ। ଏବଂ ଆଉ ଅବଶିଷ୍ଟ 50 ମାର୍କ ଆପଣ ଓଡ଼ିଆ ପଠନ ଆଉ ଲିଖନ ଦକ୍ଷତା ଆକଳନ କରାଯିବ। ଅର୍ଥାତ୍ ଆଉ ଯେଉଁ 50 ମାର୍କ ରହିବ ସେଇଟା ଓଡ଼ିଆରେ ପଠନ ଆଉ ଲିଖନ ଦକ୍ଷତା ସେମାନେ କରିବେ। ଏବଂ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆବଶ୍ୟକ ପ୍ରମାଣପତ୍ର ଅବିକଳ ନକଲ ଯାହା ବି ଦେବେ ଆପଣଙ୍କର ସବୁ ଜେରକ୍ସ କପି ଦେବେ ଏବଂ ୟାକୁ ସେଣ୍ଡ କରିଦେବେ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର କୋରାପୁଟ। ଏଇଟାକୁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଶେଷ ତାରିଖ ରହିବ 7/1/2019 ଅପରାହ୍ନ 5 ଘଟିକା, ଅର୍ଥାତ୍ 7/1/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି, ଦେଖିପାରୁଥିବେ। ୟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏଠି ଫଟୋ ଲଗାଇବାକୁ ପଡ଼ିବ ଏବଂ ୟାକୁ ଆପଣ 7/1/2019 ସୁଦ୍ଧା ଆପଣଙ୍କୁ ସେଠି ପହଞ୍ଚିବା ଦରକାର। ଏବଂ କ'ଣ କ'ଣ ଆପଣ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ। ଡକୁମେଣ୍ଟସ୍ ଭିତରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେବେ, ନିଜର 2ଟା ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଶିକ୍ଷାନୁଷ୍ଠାନ ମୁଖ୍ୟ ଚରିତ୍ର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ସ୍ଥାୟୀ ବାସିନ୍ଦା ରେସିଡେନ୍ସିଆଲ ସାର୍ଟିଫିକେଟ୍, କର୍ମ ନିୟୋଜନ ଅର୍ଥାତ୍ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଯେଉଁମାନେ SC ST SBC ପିଲାମାନଙ୍କ ପାଇଁ, 2ଟି ଚରିତ୍ର ଅର୍ଥାତ୍ 2ଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଗେଜେଟେଡ୍ ଅଫିସରଙ୍କ ଠାରୁ ଦେଇପାରିବେ। ଏବଂ ୟା ପରେ ରହୁଛି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ୟାକୁ ବି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏବଂ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ମନେକରି କରିବେ, ଯାହା ବି ଡକୁମେଣ୍ଟ ଦେବେ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଶେଷ ତାରିଖ 7/1/2019 ସୁଦ୍ଧା ସେଠି ପହଞ୍ଚିବା ଦରକାର ଆପଣଙ୍କର ଆପ୍ଲିକେସନ୍ ଫର୍ମ। ସେଇଦିନ ଆପ୍ଲାଏ କଲେ ପହଞ୍ଚିବ ନାହିଁ, ତେଣୁ ତା ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।